ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆଜି ମୁଁ ଆପଣମାନଙ୍କ ଲାଗି ଗୋଟେ ଭଲ୍ ଜିନିଷଟେ ନେଇକି ଆସିଛେ ବା ଗୋଟେ ଖୁସି ଖବର କଲେ ଚଲ୍ବା। ଯେନ୍ଟା କାଣା ହେଉଛି କି ଚାଷୀ ଭାଇମାନେ, ଆମର ଓଡ଼ିଶାରେ ସବୁ ଜାଗାରେ କାଣା ହେଉଛି, ଆମ ଚିକ୍ସର ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଶୁଣିଲେ ଟିକେ ଅଲଗା ଲାଗୁଥିବ, ସାର୍ ଚିକ୍ସର ପ୍ରୋବ୍ଲେମ୍ କେନ୍ତା ହେଲା ସାର୍? ସାର୍ ଚିକ୍ସର ପ୍ରୋବ୍ଲେମ୍ ମାନେ କାଣା କି ଯେତ୍କି ବି ଆମର ଅଛନ୍ ମିଡ଼ିଲ୍ ପର୍ସନ୍ ଯେତେ ବି ଅଛନ୍, ସେ ଜାଗାରେ ଅଧିକା ସେମାନେ ଲାଭ ମାରି ଦେଉଛନ୍। ଯେନ୍ତାକି ଆପଣଙ୍କ ମୁଁ କିଛି ବିଶ୍ୱାସ ନାଇଁ କରିବେ, ଆପଣଙ୍କ ସୋନାଲି ଚିଆଁଟା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ବୁଝାବୁଝି କରିବେ, କିଛି ନେଲେ 35 ଟଙ୍କା, 30ରୁ 35 ଟଙ୍କା ଭିତରେ ସବୁ ରହୁଛନ୍। କିନ୍ତୁ 30ରୁ 35 ଟଙ୍କା ତାର ଆକ୍ଚୁଆଲି ପ୍ରାଇସ୍ ନେଇସି, ତାର ପ୍ରାଇସ୍ ବହୁତ କମ୍ ଅଛି, 25ରୁ 30 ଟଙ୍କା ଭିତରେ ରହିସି। ତ କାଣା ଅଛି, ଫର୍ ଏକ୍ଜାମ୍ପଲ୍ ହ୍ୟାଚେରୀ ଅଛି, ମୋର ପାଖେ ଗୋଟେ ହ୍ୟାଚେରୀ ଅଛି ଫର୍ ଏକ୍ଜାମ୍ପଲ୍। ତ ମୋର ହ୍ୟାଚେରୀରୁ ବାହାରିଲା 25 ଟଙ୍କାରେ। ତ କାଣା ଜଣେ ମଝିରେ ଲୋକ ଥିବା ମିଡ଼ିଏଟର୍ ସେ କିଣବା 25 ଟଙ୍କାରେ, ଆଉ ସେ ମିଡ଼ିଏଟର୍ କେ କରୁଛି ଗୋଟେ ଚାଷୀକେ ବିକ୍ରି କରିଦେଉଛି 35 ଟଙ୍କାରେ ବା 30 ଟଙ୍କାରେ। ସେ 5 ଟଙ୍କା 10 ଟଙ୍କା ପ୍ରଫିଟ୍ ନେଇଯାଉଛି ପର୍ ଚିକ୍ସରେ। ସେ ଚିକ୍ସ ମଲା ହସିଲା କିଛି ଆପଣ କିଛି ଟେନସନ୍ ନେବାର ନାଇଁ ପଡ଼ବା। ତ ଏଇ ଜାଗାରେ କାଣା ହେଉଛି, ଆପଣ ଡାଇରେକ୍ଟ ଯେ ହ୍ୟାଚେରୀ ନେଇପାରିବେ ତ ଏ ପାଖରେ ଭଲ କ୍ୱାଲିଟି ଚିକ୍ସଟା ଆପଣ ପାଇପାରିବେ। ତ ଏଇ ଜାଗାରେ ଆପଣଙ୍କର ଏ ପାଖରେ ମୁଇଁ କହିଦେଉଛେ, ଆପଣଙ୍କର ମେନ୍ ସୋନାଲି କୁକୁଡ଼ା ଆଉ ପିଓର ଗାଉଁଲି ଦେଶୀ କୁକୁଡ଼ା, ଯେନ୍ ଗାଉଁଲି ଦେଶୀ କୁକୁଡ଼ା କି ତାର ଅଣ୍ଡାରୁ ନିଜେ ଛୁଆ ବାହାର କରବା, ସେ ଗାଉଁଲି କୁକୁଡ଼ା ଛୁଆଟା ଆପଣମାନଙ୍କୁ ମୁଁ କୃଷକ ଯୋଗେଇଦେବା। ଏ ଜାଗାରେ ମୁଁ ଆପଣଙ୍କୁ ଆଗରୁ ବି କହିସି, ମୁଁ କୃଷକ କୌଣସି କମ୍ପାନୀ ସେ ଚାଷୀ ଭାଇମାନଙ୍କର ହେଲ୍ପ କରବା ଲାଗିବା, ଚାଷୀ ବା କୃଷକର ଗୋଟେ ବନ୍ଧୁ ହେଲା ମୁଁ କୃଷକ। ତ ଏ ପାଖରେ ଆପଣଙ୍କ ଯେନ୍ ଚିଆଁ ବି ରହିବା, ଦେଶୀ କୁକୁଡ଼ା ଚିଆଁ ରହିବା, ଯାହା ବି ରହିବା, ଆମେ ପୁରାପୁରି ତାର ଗୁଣବତ୍ତା ଚେକ୍ କରିଛୁ, ଭଲ ରହୁଛି, ତାକେ ଆମେ ଟେଷ୍ଟ କରିଛୁ, ଦେନ୍ ଆପଣଙ୍କୁ ଆମେ ଦେଉଛୁ କି ଜାଗାରେ ଏଇଟା ହେଉଛି। ଦେଖିବେ ଓଡ଼ିଶା ମାର୍କେଟ ଦେଖିବେ, ଦେଶୀ କୁକୁଡ଼ା ଚିଆଁଟା ଆପଣଙ୍କର 60ରୁ 65 ଟଙ୍କା ନେଇଯାଉଛନ୍, ଆଉ ସେଥିରେ ବି ଆପଣଙ୍କ ପିଓର ଗାଉଁଲି ଦେଶୀ କୁକୁଡ଼ା ଦେବାର, ଆପଣଙ୍କୁ ଦେଶୀ ବ୍ରିଡ଼ର କୁକୁଡ଼ା ଧରି ଦେଉଛନ୍, ଅଲଗା ବ୍ରିଡ଼ର କୁକୁଡ଼ା କହୁଛନ୍। ଆପଣ ଯେତେବେଳେ ବଡ଼ ହେଲା ପରେ ଦେଖିବେ କୁକୁଡ଼ାଟା ଅଲଗା କୁକୁଡ଼ା ବାହାରବା। ତ ସେ ଅସୁବିଧା ନେଇ ହଉ ଚାଷୀ ଭାଇମାନକେ ଚାଷଟା କରୁ। କାହିଁକି ଚାଷୀ ଭାଇମାନେ ଆପଣ ମନେ ରଖିଥନ୍, ପଇସା ଯିଏ କମାସି ନା ସେ ତାର ପଇସା ଭ୍ୟାଲୁଟା ଜାଣିଥିସି। ତ ଏ ପାଖରେ ଆମର ପଇସା ଉଖଲା ନେଇସି କି ଆମେ ଜଣକନୁ ଏଇଟା କରିଦେମା। ତ ଏ ପାଖରେ ଚାଷୀ ଭାଇମାନେ ଯେନ୍ ଅସୁବିଧା ହେଉଛି, ସେ ଅସୁବିଧା ନେଇ ପଡ଼ୁ ବୋଲିକରି ମାର୍କେଟରେ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ ଯେନ୍ତା ଆମେ ଆଭେଲେବୁଲ୍ କରେଇମୁ ବୋଲିକିନା ପିଓର ଗାଉଁଲି ଦେଶୀ କୁକୁଡ଼ା ଆପଣଙ୍କ 43, 43 ଟଙ୍କା ଆପଣଙ୍କ ରହୁଛି, ଆଉ ଆପଣଙ୍କ ସୋନାଲି କୁକୁଡ଼ା ରହୁଛି ଆପଣଙ୍କ 25 ଟଙ୍କା ରହୁଛି, 25 ଟଙ୍କା ରହୁଛି। ତ ଇ ରେଟ୍ରେ ଆପଣ ଆରାମସେ ଆଜ୍ଞା ଆପଣ କିଣିପାରିବେ ଆପଣଙ୍କର ଲୋକେସନ୍ରେ। ହୋମ୍ ଡେଲିଭରିର ମୁଁ ଚାର୍ଜଟା ଆପଣ କହୁଛେ। ଏବେ ଏଇଟା ଅଫର୍ ପ୍ରାଇସ୍ ଅଛି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍, ଏବେ ହିଁ ଆପଣ ଅର୍ଡ଼ର କରିପାରିବେ। ଏଇଟା ନମ୍ବର ଦେଇଦେଇଛେ, ନମ୍ବର ହେଲା 6370679112। ଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। କଲ୍ କରିବା ସମୟ ହେଲା ଦିନର 10ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣ କଲ୍ କରିବେ, ତ ଆପଣଙ୍କ କଲ୍ଟା ରିସିଭ୍ କରାଯିବ। ଯଦି ଅନ୍ୟ ଟାଇମ୍ରେ ଆପଣ ଭିଡ଼ିଓ ଦେଖୁଛନ୍ ଆଉ ଆପଣଙ୍କୁ ଦରକାର ଅଛି, ଆପଣ ସାଙ୍ଗେ ସାଙ୍ଗେ ଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିଦେବେ, ସାର୍ ମୋର ନାଁ ଇ ନା, ମୋତେ ଏତିକି କୁକୁଡ଼ା ଦରକାର ଅଛି, ମୋ ଲୋକେସନ୍ଟା ଏଇ ଲୋକେସନ୍, ମୋତେ ଦରକାର ଅଛି କହିବେ, ବା ଆପଣଙ୍କ ସାଙ୍ଗେ କଥା ବି ହେବାର ଅଛି ତ ଆପଣ କହିଦେବେ, sir call back request, sir ମୋତେ କଲ୍ କରିବା ଲାଗି ବା ଆପଣ ମୋତେ କଲ୍ ଟିକେ କରିବେ, ଏମିତି କିଛି ମେସେଜ୍ କରିଦେଲା ପରେ ଯେତେବେଳେ ଆପଣଙ୍କ 10ଟାରୁ 4ଟା ଭିତରେ ହିଁ ଆପଣଙ୍କୁ କଲ୍ ଯିବ, ସାର୍ ଆପଣଙ୍କ ଯାହା ବି କ୍ୱେରି ଥିବା ବା କିଛି ବି କୋଶ୍ଚିନ୍ ଥିବା ଆପଣଙ୍କୁ ପଚାରି ପାରିବେ। ତ ଏ ପାଖରେ କହିଦେଉଛେ, ଦେଶୀ କୁକୁଡ଼ା ଆଉ ସୋନାଲି କୁକୁଡ଼ା ଚିଆଁଟା ଆଭେଲେବୁଲ୍ ଅଛି। ସବୁ ଚାଷୀ ଭାଇମାନଙ୍କୁ ପିଓର 100% ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ ଦେଇପାରିବି। ଗୋଟେ ହେଲା ବିଶ୍ୱାସ ଆପଣଙ୍କର କେବେ ନେଇ ଭାଙ୍ଗେ। ମୁଁ କୃଷକ ଯେନ୍ଟା ସହଯୋଗ କରି କରି ଆଉଛେ ଚାଷୀ ଭାଇମାନଙ୍କୁ, ଏବେ ବି ଆଗକେ ସହଯୋଗ କରବା। ସେଥିର୍ଲାଗି ଆପଣମାନେ ବୁକିଂ କରବା ଅଛି, ଦରକାର ଅଛି, ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ଯାହାକୁ ଦରକାର ଅଛି ଆପଣ କହିପାରିବେ। ଏ ନମ୍ବର ସେୟାର କରିଦେବେ, 6370679112। ଏ ନମ୍ବରରେ ଆପଣ ବୁକିଂ କରିପାରିବେ। ଆଉ ଥରେ କହୁଛେ, ମୁଁ କୃଷକ କୌଣସି କମ୍ପାନୀ ସେ ଚାଷୀ ଭାଇର ବନ୍ଧୁ ହୁଏ। ତ ଏ ପାଖରେ ମୁଁ କୃଷକ ଆପଣଙ୍କୁ ସହଯୋଗ କରୁଛେ ଚିଆଁ କିଣିବାରେ। ମୁଁ କୃଷକ କୌଣସି ଚିଆଁ ବିକ୍ରି ନାଇଁ କରବାର୍ ବା ଆପଣଙ୍କୁ ମୁଁ କୃଷକ କୌଣସି କୁକୁଡ଼ା ନେଇ କିଣବାର୍। ଯଦି ଆପଣଙ୍କ ବିକ୍ରି ହେଉଛି ଆଉ ଆପଣ ପଶ୍ଚିମ ଓଡ଼ିଶା ଚାଷୀ ଭାଇ, ମେନ୍ ଆପଣ ପଶ୍ଚିମ ଓଡ଼ିଶା ଚାଷୀ ଭାଇ ଅଛନ୍, ଆପଣଙ୍କ ସୋନାଲି କୁକୁଡ଼ା ବିକ୍ରି କରିବା ଅସୁବିଧା ହେଉଛି, କିଛି ବି ଅସୁବିଧା ହେଉଛି, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ ଆର୍ ଆମେ ବି ଆପଣଙ୍କୁ ସହଯୋଗ କରମୁ। ଆମର ବାୟର ଅଛନ୍, ଟୋଟାଲ୍ 58ଟା ବାୟର ଅଛନ୍। ବାୟର ସାଙ୍ଗେ ଆମେ କଣ୍ଟାକ୍ଟ କରିଦେବୁ, ଆପଣ ବାୟର କଥା ହେବେ ଆଉ ଡାଇରେକ୍ଟ ଆପଣଙ୍କ ଡିଲ୍ କରିବେ। ଏଥିରେ ଆମେ କୌଣସି ମିଡ଼ିଏଟର ହେବାର ନାଇଁ ନା କି କିଛି ବି ଆମର ଏଥିରେ ଆପଣଙ୍କ ସାଙ୍ଗେ କିଛି ଲିଙ୍କ ନାଇଁ ରଖୁଁ। ଡାଇରେକ୍ଟ ଆପଣ କଥା ହେବେ ତାଙ୍କର ସାଙ୍ଗେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକି ଫିକ୍ସଟା ଆପଣ ପ୍ରାଇସ୍ଟା କରିବେ। ତାର ବାଦରେ ଆପଣଙ୍କ ଚିକ୍ସ ବି ଯଦି ଆପଣ ନେବାକୁ ଚାହୁଁଛନ୍, ଚିକ୍ସ ବି ଡାଇରେକ୍ଟ ଆମର ସାଙ୍ଗେ କିଛି ଲିଙ୍କ ରଖବାର ନାଇଁ ନା, ଡାଇରେକ୍ଟ ଆପଣ ହ୍ୟାଚେରୀକି ଆପଣ ପେମେଣ୍ଟ କରିକିନା ଡାଇରେକ୍ଟ ଆପଣ କିଣିପାରିବେ।
ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ଲାଗୁଛେ, ହ୍ୟାଚେରୀ ଇଏ କରବା ସେ କରବା, କିଛି ଆପଣ ଡାଉଟ୍ ରହୁଛେ, ଦେନ୍ ଆପଣ ଆମକୁ ପେମେଣ୍ଟ କରିବେ। ଆପଣ ଯେତେବେଳେ କୁକୁଡ଼ା ପାଇଯିବେ, ଦେନ୍ ଆମେ ହ୍ୟାଚେରୀକି ପେମେଣ୍ଟ କର୍ମା, ତାର ବି ବ୍ୟବସ୍ଥା ରଖିଦେଇଛୁ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ତ ସାଙ୍ଗେ ସାଙ୍ଗେ ପେମେଣ୍ଟ ବି ରିଫଣ୍ଡ କରିଦେବା ବ୍ୟବସ୍ଥା ଆମେ କରାମା। ଓକେ ଚାଷୀ ଭାଇମାନେ, ଏ ଜାଗାରେ ଆପଣଙ୍କୁ ଇନଫର୍ମେସନ୍ଟା ଭଲ ଲାଗିଥିବା, ପ୍ଲସ୍ ଏ ପାଖରେ ଦେଶୀ ଚାଷରେ ଆପଣଙ୍କୁ ଅଧିକା ଲାଭ ରହୁଛେ, ତ ଆପଣ ଦେଶୀ କୁକୁଡ଼ା ଚାଷ ବି କରିପାରିବେ। ଦେଶୀ କୁକୁଡ଼ା ଯେନ୍ଟା ରହୁଛେ, ଆପଣଙ୍କର ଅଣ୍ଡାରୁ ଛୁଆ ବାହାର କରିବା ଗ୍ୟାରେଣ୍ଟି ମୁଇଁ ଦଉଛେ, ଆଉ ସେ ଅଣ୍ଡାରେ ବସିକରି ଆପଣ ଆରାମସେ କରିପାରିବେ। କିନ୍ତୁ ଏ ଜାଗାରେ ଗୋଟେ ସର୍ତ୍ତ ଅଛି, ଯେନ୍ ମାନେ ଆପଣଙ୍କର ଚିକ୍ସ ଆପଣଙ୍କୁ ଦେବେ ତ ସେମାନଙ୍କର ଗୋଟେ ସର୍ତ୍ତ ଅଛି କି ଆପଣ ମିନିମମ୍ 200 ପିସ୍ କୁକୁଡ଼ା ଆପଣଙ୍କୁ କିଣିବାକେ ପଡ଼ବା। ଆପଣ 10, 20, 30 ଏମିତି କିଣି ନେଇପାରନ୍, ମିନିମମ୍ 200 ପିସ୍ କିଣିବାକୁ ପଡ଼ବା। ଯଦି ଆପଣଙ୍କୁ 200 ପିସ୍ ରଖବାର ନାଇଁ ନା, 10, 15, 20 ରଖବାର ଅଛି ବା 50 ରଖବାର ଅଛି, ଦେନ୍ ଆପଣ ଦୁଇ ଚାରି ଲୋକ ମିଶିକିନା ଆପଣ 200 କରନ୍, ଦେନ୍ ଆପଣଙ୍କୁ ହୋମ୍ ଡେଲିଭରି ଦିଆଯିବା। ତା ସାଙ୍ଗେ ଯେତେବେଳେ ଆପଣ ବୁକ୍ କରିବେ ତ କାଣା ହେଉଛି, ଗୋଟେ ଗୋଟେ ଚାଷୀ ଭାଇ ବୁକ୍ କରିଦେଉଛନ୍, ଚିକ୍ସ ବାହାରିଲା ବେଳକେ ନେଇ ନଉନା କହୁଛନ୍, ତ ସେ ଚିକ୍ସ ତାଙ୍କର ନାଁରେ ଯେନ୍ ବୁକ୍ ହେଇଥିବା ସେଟା ଆଉ କାହାକେ ଦିଆଯିବ? ଦିଆ ନେଇଯାଏ ନା। ତ ସେଥିର୍ଲାଗି ଆପଣଙ୍କ 30% ଗୋଟେ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ବା। 30% ଯଦି ଆପଣ ଦଉଛନ୍ ତ ଆମେ କ୍ଲିୟର ହେଇଯିମୁ କି ଆପଣ ନେବାଟା ବାଧ୍ୟ, ଆଉ ଆପଣ କୁକୁଡ଼ା ଚାଷ କରବାକେ ସିରିୟସ୍ ଅଛନ୍, ଦେନ୍ ଆପଣଙ୍କୁ ଆମେ ଛୁଆ ବି କୁକୁଡ଼ା ଛୁଆ ଦେବା। ଆଉ ଗୋଟେ ଚାଷୀ ଭାଇ କାଣା କରୁଛନ୍, 10 ପିସ୍, 20 ପିସ୍, 50 ପିସ୍ ନଉଛନ୍, ଆଉ ସେ ଜାଗାରେ କାଣା କରୁଛନ୍, ଭ୍ୟାକ୍ସିନ୍ ଠିକ୍ ନାଇଁ କରବାର୍ ନା, ମେଡ଼ିସିନ୍ ଠିକ୍ ନାଇଁ ଦେବାର୍ ନା, କୁକୁଡ଼ା ମରିଯାଉଛି, କୁକୁଡ଼ା ମରିଗଲେ କହିବେ ଚିଆଁ ଖରାପ ଅଛି। ସେଥିର୍ଲାଗି ସେ ଭୁଲଟା ନେଇ ହଉ ବୋଲିକରି ଯେ ସିରିୟସ୍ ଥିବା, ଯେନ୍ ଚାଷୀ ଭାଇ ସିରିୟସ୍ ଅଛେ, ଆରାମସେ 200 କୁକୁଡ଼ା ଚାଷ କରିପାରବା। ଆଉ 200 କୁକୁଡ଼ା ବିକବା ଲାଗି ବି ବହୁତ ଶସ୍ତାରେ ବା ବହୁତ କମ୍ ଟାଇମ୍ରେ ସେ ଆରାମସେ ବିକ୍ରି କରିଦେଇପାରବା। ଦେଶୀ କୁକୁଡ଼ା ବିକବାରେ କୌଣସି ତାକୁ ଅସୁବିଧା ନେଇ ହୁଏ। ତ ସେଥିର୍ଲାଗି ଆମେ ଏଇଟା ଚାଷୀ ଭାଇଙ୍କୁ ସହଯୋଗ କରିବାକୁ ନେଇକି ଆସିଛୁ। ଯଦି ଆପଣ ପଶ୍ଚିମ ଓଡ଼ିଶାର ଚାଷୀ ଭାଇ ଅଛନ୍, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ 6370679112ରେ। ଏଇ ନମ୍ବରରେ ଆପଣ ରେଡ଼ି ବାର୍ଡ଼ ବି ଅସୁବିଧା ହେଉଛି, ଆମେ ସହଯୋଗ କରମୁ। ଆଉ ଚିକ୍ସଟା ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ ଆମେ ଦେଉଛୁ। ଯଦି ଭିଡ଼ିଓଟା ପସନ୍ଦ ଲାଗଲା, ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରନ୍। ଆଉ ଯଦି ଆପଣଙ୍କୁ ବି ଭଲ ଲାଗଲା ଭିଡ଼ିଓଟା, ତ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍। ଆଉ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ଆସିଛନ୍ ଆଉ ଏବେ ତକ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଓକେ, ଆପଣଙ୍କ ପାଖରୁ ବିଦାୟ ନେଉଛେଁ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।